ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ୍ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି 18 ବର୍ଷରୁ ଅଧିକ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ସେହି ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଅନଲାଇନରେ ପଞ୍ଜୀକରଣ କରିବା କିମ୍ବା ଟିକା ନେବା ପାଇଁ ପୂର୍ବରୁ ଆଉ ସମୟ ନେବାକୁ ପଡ଼ିବ ନାହିଁ। ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଟିକାକରଣର ଗତି ମନ୍ଥର ହୋଇଯାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଣିକି ଟିକା ପାଇଁ ଆପଣଙ୍କୁ ଆଉ ସମୟ ନେବା ପାଇଁ ପଡ଼ିବ ନାହିଁ। ଆପଣ ସିଧାସଳଖ ଯାଇ ପଞ୍ଜୀକରଣ କରିବେ, ତାପରେ ଟିକା ମଧ୍ୟ ସେଇଠି ନେଇପାରିବେ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ମନ୍ତ୍ରାଳୟ ଷ୍ଟେସନରୁ ଯେଉଁ ଯାତ୍ରୀ ୟୁପିଆଇ କିମ୍ବା ଭୀମ୍ ଆପ୍ ଜରିଆରେ ଟିକେଟ୍ କରିବେ, ସେମାନଙ୍କୁ ଟିକେଟ୍ ମୂଲ୍ୟରୁ କିଛି ଟଙ୍କା ଛାଡ଼ କରାଯିବ ବୋଲି ସୂଚନା ଦେଇଛନ୍ତି ରେଳ ମନ୍ତ୍ରାଳୟ। ତେବେ ମନ୍ତ୍ରାଳୟର ସୂଚନା ମୁତାବକ, ଯେଉଁ ଯାତ୍ରୀ ଷ୍ଟେସନରୁ ଏହି ଆପ୍ ଜରିଆରେ ଟଙ୍କା ପୈଠ କରି ଟିକେଟ୍ କିଣିବେ, ସେମାନଙ୍କୁ ଟିକେଟର ମୂଳ ଦାମ ଉପରେ 5% ଛାଡ଼ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 1ରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଉତ୍ତରପ୍ରଦେଶରେ କରୋନା ପ୍ରକୋପ ଥମିବା ସହିତ ସ୍ଥିତି ନିୟନ୍ତ୍ରଣରେ ରହିଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଯୋଗୀ ଆଦିତ୍ୟନାଥ ସରକାର ଜୁଲାଇ 1ରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସରକାର ନିଜ ଆଦେଶରେ କହିଛନ୍ତି କି ଏହି ସ୍କୁଲଗୁଡ଼ିକରେ ସାମ୍ପ୍ରତିକ ପିଲାମାନଙ୍କୁ ଆସିବାକୁ ଅନୁମତି ଦିଆଯାଏ ନାହିଁ। ବିଦ୍ୟାଳୟ କର୍ତ୍ତୃପକ୍ଷ ଶିକ୍ଷକ ଏବଂ କର୍ମଚାରୀଙ୍କୁ ନିଜ ଆବଶ୍ୟକତା ଅନୁଯାୟୀ ବିଦ୍ୟାଳୟକୁ ଡକାଇ ପାରିବେ। ଯାହାକି ଉତ୍ତରପ୍ରଦେଶରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ଖୋଲୁଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ସମୟରେ ଜମି ଦୁର୍ନୀତି ଅଭିଯୋଗ ନେଇ ବିବାଦ ବଢ଼ିବାରେ ଲାଗିଛି। ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରସଙ୍ଗକୁ ନେଇ ଉତ୍ତରପ୍ରଦେଶ ରାଜନୀତି ଉଠୁଛି ପଡ଼ୁଛି। ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ଲଗାତାର ବିଜେପିକୁ କାଠଗଡ଼ାରେ ଛିଡ଼ା କରିବାକୁ ଉଦ୍ୟମ ଚଳାଇଛନ୍ତି। ଏହି ଜମି ଦୁର୍ନୀତି ମାମଲାର ସ୍ୱର ଏବେ ଦିଲ୍ଲୀରେ ଯାଇକି ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଥର ଇଲେକ୍ଟ୍ରିକ୍ ବିଲ୍ ପାଇଁ ମିଟର ରିଡ଼ିଂକୁ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରିବେଟ୍ ପାଇବା ପାଇଁ ଅବଧି ପୂର୍ବରୁ ନିଜେ ମିଟର ରିଡ଼ିଂ କରି ବିଲ୍ ପୈଠ କରିପାରିବେ। ଟିପିସିଓଡିଏଲ୍ ମିତ୍ର ଆପ୍ ଜରିଆରେ ଏହିଭଳି ଏକ ସୁଯୋଗ ପାଇବେ ବିଦ୍ୟୁତ ଉପଭୋକ୍ତା। ଅନ୍ୟ ଆପ୍ ଭଳି ପ୍ଲେ ଷ୍ଟୋରରୁ ସ୍ମାର୍ଟଫୋନ୍ରେ ଯେ କେହି ବି ଡାଉନଲୋଡ଼୍ କରିପାରିବେ। ମିଟର ରିଡ଼ିଂ ଅପସନ୍କୁ କ୍ଲିକ୍ କରି ଯାହାକି ଇଲେକ୍ଟ୍ରିକ୍ ମିଟରରେ ଥିବା ନମ୍ବରକୁ କ୍ୟାମେରାରେ ସ୍କାନ୍ କଲେ ବିଲ୍ ମୋବାଇଲ ଫୋନ୍ରେ ଡିସପ୍ଲେ ହେବ। କେବଳ ମିଟର ରିଡ଼ିଂ ନୁହେଁ, ଏଥିରେ ନୂଆ ସଂଯୋଗ ପାଇଁ ମଧ୍ୟ ଆବେଦନ କରିହେବ। ପରବର୍ତ୍ତୀ ଖବର, ଭାରତର ଅନ୍ୟତମ ଭେଷଜ କମ୍ପାନୀ ଅହମ୍ମଦାବାଦ ସ୍ଥିତ ଜାଇଡସ୍ କ୍ୟାଡିଲା ଦ୍ୱାରା ବିକଶିତ ଜାଇକୋଭିଡ ଡି ନାମକ କୋଭିଡ ଟିକାର ସର୍ବଜନୀନ ବ୍ୟବହାର ପାଇଁ କମ୍ପାନୀ ଆବେଦନ କରିବ। ଏହାକୁ ଅନୁମୋଦନ ମିଳିଗଲେ ଏହା ବିଶ୍ୱର ଡିଏନ୍ଏ ପ୍ଲାଜମିଡ୍ ଜ୍ଞାନକୌଶଳ ଉପରେ ପର୍ଯ୍ୟବସିତ ପ୍ରଥମ କୋଭିଡ ଟିକାର ମାନ୍ୟତା ରଖିବ। ଏହା ମଧ୍ୟ ଭାରତର ପ୍ରଥମ ଟିକା ଭାବେ 12 ବର୍ଷରୁ ଅଧିକ ବୟସ୍କଙ୍କୁ ପ୍ରଦାନ କରାଯାଇପାରିବ। ପରବର୍ତ୍ତୀ ଖବର, ଭାରତରେ ପ୍ରଥମ ଥର ଭାବେ ଟ୍ରାଏଲ୍ କରାଗଲା ଏୟାରଟେଲ୍ 5G network. 1 ଜିବିପିଏସ୍ରେ ହେଉଛି ଡାଉନଲୋଡ଼। ଭାରତରେ ଏୟାରଟେଲ୍ 5G ନେଟୱାର୍କକୁ ନେଇ କାମ ଆରମ୍ଭ ହୋଇସାରିଛି। ଦୂରସଞ୍ଚାର ବିଭାଗ ଭାରତ ଏୟାରଟେଲ୍, ରିଲାଏନ୍ସ ଜିଓ, ଭିଆଇ ଭଳି ଟେଲିକମ୍ କମ୍ପାନୀକୁ 5G test ପାଇଁ ଅନୁମତି ଦିଆସାରିଛି। ତେବେ ଏହାକୁ ନେଇ ଏୟାରଟେଲ୍ ଗୁରୁଗ୍ରାମରେ 5G ନେଟୱାର୍କର ପ୍ରଥମ ଟ୍ରାଏଲ୍ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 18ରୁ ପର୍ଯ୍ୟାୟକ୍ରମେ ଖୋଲିବ ଦିଲ୍ଲୀ ଏମ୍ସର ଓପିଡି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ଏମ୍ସର ଦିଲ୍ଲୀ ମଙ୍ଗଳବାର ଓପିଡି ଖୋଲିବା ନେଇ ବଡ଼ ଘୋଷଣା କରିଛନ୍ତି। ଜୁନ୍ 18ରୁ ବାହ୍ୟ ରୋଗୀଙ୍କ ନିମନ୍ତେ ଓପିଡି ସେବା ପର୍ଯ୍ୟାୟକ୍ରମେ ଖୋଲିବା ଆରମ୍ଭ କରିବ ବୋଲି ଏଥିରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଜୁନ୍ 18 ତାରିଖରେ ସଂସଦୀୟ ସମିତି ପାଖରେ ଉପସ୍ଥିତ ହେବ ଟ୍ୱିଟର ଅଧିକାରୀ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପାଇଁ ସଂସଦୀୟ ସ୍ଥାୟୀ କମିଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର ଅଧିକାରୀଙ୍କୁ ଜୁନ୍ 18 ତାରିଖରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ନୂଆ IT ଆଇନକୁ ନେଇ ସରକାର ଏବଂ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଏହିଭଳି ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 16ରୁ 30 ପର୍ଯ୍ୟନ୍ତ ନିୟମିତ ଅଫିସ ଆସିବେ ଅନୁସଚିବ ଏବଂ ନିମ୍ନ ପାହ୍ୟାର ସବୁ ଅଧିକାରୀ। ଜାରି ହେଲା ନିର୍ଦ୍ଦେଶନାମା।
କେନ୍ଦ୍ର ସରକାର କର୍ମଚାରୀ ଅଭିଯୋଗ ଏବଂ ପେନ୍ସନ୍ ବିଭାଗ କର୍ମଚାରୀଙ୍କ ଲାଗି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଅନୁସଚିବ ପଦବୀରୁ ଆରମ୍ଭ କରି ନିମ୍ନ ପାହ୍ୟାର ସବୁ ଅଧିକାରୀଙ୍କୁ ଜୁନ୍ 16ରୁ ନିୟମିତ ଅଫିସ ଆସିବାକୁ ନିର୍ଦ୍ଦେଶନାମା ଦିଆଯାଇଛି। ତେବେ ଏଥିରେ ଗର୍ଭବତୀ ମହିଳା କର୍ମଚାରୀ ଏବଂ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା କର୍ମଚାରୀଙ୍କୁ ବାଦ୍ ଦିଆଯିବ। ଜୁନ୍ 30 ପର୍ଯ୍ୟନ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମସ୍ତ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କ ବଦଳିଲା ନିୟମ। ଏଣିକି ଚେକ୍ ବୁକ୍ ସୀମା ଟପିଲେ ଦେବା ପାଇଁ ପଡ଼ିବ ଟଙ୍କା। 1 ଜୁଲାଇ ପରେ ଆପଣଙ୍କୁ ଆଇଡିବିଆଇ ବ୍ୟାଙ୍କ ତରଫରୁ କେବଳ 20 ଚେକ୍ ଏକ ଚେକ୍ ବୁକ୍ ଫ୍ରି ମିଳିବ। ଏହାପରେ ଯଦି ଆପଣ ଚେକ୍ ବୁକ୍ ଇସ୍ୟୁ କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ପ୍ରତି ଚେକ୍ ହିସାବରେ ପଇଠ କରିବାକୁ ପଡ଼ିବ। ତେବେ 1 ଜୁଲାଇରୁ ଇଏ ଲାଗୁ ହେଉଛି। ଆପଣଙ୍କୁ କହି ରଖୁଛି ଯେ ଏହା ପୂର୍ବରୁ ମଧ୍ୟ ବ୍ୟାଙ୍କ ତରଫରୁ ଖାତା ଖୋଲିବାର ପ୍ରଥମ ବର୍ଷ 60 ଚେକ୍ର ଯାକି ଚେକ୍ ବୁକ୍ ଫ୍ରି ମିଳୁଥିଲା, କିନ୍ତୁ ଧୀରେ ଧୀରେ ଏହି ସଂଖ୍ୟା ଏବେ 50କୁ ଖସି ଆସିଛି। ପରବର୍ତ୍ତୀ ଖବର, ସଂକ୍ରମଣ ଅଧିକା ଥିବା ଜିଲ୍ଲାରେ ଆଉ 2 ସପ୍ତାହ ଲକଡାଉନ କଟକଣା ରହିବା ଉଚିତ, ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ରାଜ୍ୟରେ ଲକଡାଉନ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଯେଉଁ 2 କିମ୍ବା 3 ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ କଟକଣା କୋହଳ ନ କଲେ ଭଲ ହେବ ବୋଲି କହିଛନ୍ତି। ଆଉ ଗୋଟେ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ ସେଠାରେ କଟକଣା ରହିବା ଦରକାର। ଲୋକମାନେ କଟକଣାରେ ରହିବା ଯୋଗୁଁ କିଛି ସ୍ଥାନରେ ସଂକ୍ରମଣ ହାର ମଧ୍ୟ ଧୀରେ ଧୀରେ କମୁଛି ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲେ ପର୍ଯ୍ୟାୟକ୍ରମେ କରାଯିବା ଦରକାର, ଯେ ସପ୍ତାହ ସଟ୍ଡାଉନ୍ ଏବଂ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ହେବା ଦରକାର ବୋଲି ମଧ୍ୟ କହିଛନ୍ତି। ଗୋଟେ ସ୍ଥାନରେ ଅଧିକ ଲୋକେ ଗହଳି କରିବା ସହିତ ରାଜନୈତିକ ସଭା ସମିତି ଉପରେ ମଧ୍ୟ କଟକଣା ରହିବା ଦରକାର ବୋଲି ମଧ୍ୟ କହିଛନ୍ତି। ତେବେ ଏବେ ଯେଉଁ ସବୁ ଜିଲ୍ଲାରେ ରେଡ୍ ଜୋନ୍ ଆଲର୍ଟ କରାଯାଇଛି, ସେସବୁ ଜିଲ୍ଲାରେ ମଧ୍ୟ ଯାକି ଅନଲକ୍ ହେବ ନାହିଁ, ଯେମିତି ପୂର୍ବପରି କଟକଣା ରହିଥିଲା ସେହିପରି ଲାଗି ରହିପାରେ ବୋଲି ମଧ୍ୟ ସୂଚନା ଆସୁଛି। ଦେଖିବାକୁ ଗଲେ ଯେଉଁ ସବୁ ଗ୍ରୀନ୍ ଜିଲ୍ଲା ଅଛି, ସେମାନଙ୍କୁ ଯାକି ଅନଲକ୍ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ 389 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 84,836ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ରହିଛି। ସେହିପରି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 16 ଏବଂ 17 ତାରିଖ, ମାନେ ଆଜି ଓ କାଲି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରୁହନ୍ତୁ। ସେହିପରି 18 ଏବଂ 19 ତାରିଖରେ ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6799 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 8,11,780ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି କିଷାନ ଯୋଜନା ଟଙ୍କା 2000 ଟଙ୍କା। ଅଗଷ୍ଟ ମାସରେ ମିଳିବାକୁ ଯାଉଛି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଉଥିଲେ, ରେଗୁଲାର କିସ୍ତି ମଧ୍ୟ ଟଙ୍କା ପାଉଛନ୍ତି, ସେମାନଙ୍କୁ ପୁଣି ଏବେ ଯାକି ନବମ ଫେଜ୍ର କିସ୍ତି 2000 ଟଙ୍କା ପୁଣି ମିଳିବାକୁ ଯାଉଛି। ଖୁସି ଖବର। ତ ଆରି ଭିତରେ ଯେଉଁ ସବୁ ନୂଆ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଏବେ ଆବେଦନ କରିପାରିବେ। ଯଦି ଆପଣ ଏଇ ମାସ ଭିତରେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଯେ ଏଇଟା ଜୁନ୍ ମାସ, ତାପରେ ଜୁଲାଇ ଆଉ ଅଗଷ୍ଟ ମାସରେ ମଧ୍ୟ ଦୁଇଟି କିସ୍ତି ପୁଣି ଆପଣଙ୍କୁ ଟଙ୍କା ମଧ୍ୟ ମିଳିପାରିବ। ଯଦି ଏଇ ମାସ ଭିତରେ ଆପଣ ନୂଆ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଜୁଲାଇ ଅଗଷ୍ଟ ମାସର ପୁଣି ଦୁଇଟି କିସ୍ତି ଆପଣଙ୍କୁ ଏକା ସାଙ୍ଗେ ମିଳିପାରିବ। ତେଣୁକରି ଯେଉଁ ସବୁ ଲୋକ ଅଛନ୍ତି, ଅପେକ୍ଷାରେ ଅଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ରେଗୁଲାର କିସ୍ତି ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ଟଙ୍କା ପୁଣି ଅଗଷ୍ଟ ମାସରେ ପାଇବେ। ଏବେ କନ୍ୟାଦାନ ପଲିସିରେ 130 ଟଙ୍କା ଜମା କଲେ ପାଇବେ 27 ଲକ୍ଷ ଟଙ୍କା ପାଇବେ। ଯଦି ପିତାମାତା ଦୈନିକ 130 ଟଙ୍କା ବା ବର୍ଷକୁ 47,450 ଟଙ୍କା ଦେବେ, ଯାହାକି ମ୍ୟାଚୁରିଟି ପରେ 27 ଲକ୍ଷ ଟଙ୍କା ହୋଇଯିବ। ହେଲେ ପ୍ରିମିୟମ୍ ଆପଣଙ୍କୁ 22 ବର୍ଷ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। କନ୍ୟାଦାନ ପଲିସି ମ୍ୟାଚୁରିଟି 25 ବର୍ଷ ଅଟେ, ହେଲେ ପ୍ରିମିୟମ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଟଙ୍କା ଦେବା ପାଇଁ ପଡ଼ିବ ଆପଣଙ୍କୁ 22 ବର୍ଷ ପର୍ଯ୍ୟନ୍ତ। 22 ବର୍ଷ ପରେ ଆପଣଙ୍କୁ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। 25 ବର୍ଷ ପରେ ଆପଣଙ୍କୁ 27 ଲକ୍ଷ ଟଙ୍କା ମିଳିବ। ଆପଣଙ୍କୁ ପ୍ରତିଦିନ 130 ଟଙ୍କା, ବର୍ଷକୁ 47,450 ଟଙ୍କା ରହୁଛି। ଏହି ପଲିସି କିଣିବାକୁ ଚାହୁଁଥିବା ବ୍ୟକ୍ତି ବୟସ ଅତିକ୍ରମରେ 30 ବର୍ଷ ହୋଇଥିବା ଜରୁରୀ ଏବଂ ଯେଉଁ କନ୍ୟା ନାଁରେ ପଲିସି ରଖିବେ, ତା'ର ବୟସ ମଧ୍ୟ ଅତିକ୍ରମରେ 1 ବର୍ଷରୁ ଅଧିକ ହୋଇଥିବା ଦରକାର। ତ ବୁଝିପାରୁଥିବେ ଆପଣଙ୍କୁ।
22 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 130 ଟଙ୍କା ପ୍ରତିଦିନ ଦେବା ପାଇଁ ପଡ଼ିବ। ସେହିପରି ଆପଣଙ୍କୁ ଯାହାକି 27 ଲକ୍ଷ ଟଙ୍କା ଆପଣଙ୍କୁ 25 ବର୍ଷ ପରେ ମିଳିବ। ତେବେ ନିଶ୍ଚୟ ଭାବେ ସମସ୍ତେ ଏ ସ୍କିମ୍ ଖାତା ଖୋଲନ୍ତୁ, ସମସ୍ତେ ମଧ୍ୟ ଏହାର ମଧ୍ୟ ଫାଇଦା ମଧ୍ୟ ଉଠାନ୍ତୁ। ପରବର୍ତ୍ତୀ ଖବର, ଆଲାହାବାଦ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏକ ମହତ୍ତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି କି ଯଦି ସ୍ୱାମୀ ନାବାଳକ ତ ସେ ସାବାଳିକା ପତ୍ନୀଙ୍କ ସହିତ ରହିପାରିବେ ନାହିଁ। କୋର୍ଟ ତାଙ୍କ ରାୟରେ କହିଛନ୍ତି କି ଜଣେ ନାବାଳିକାକୁ ସ୍ୱାମୀ ହିସାବରେ ଜଣେ ସାବାଳିକା ସହିତ ପଠାଇବା ପାସ୍କା ଆଇନ ମୁତାବକ ଅପରାଧ ଅଟେ। ଏହି କାରଣରୁ ଯେପର୍ଯ୍ୟନ୍ତ ସ୍ୱାମୀ ସାବାଳକ ନ ହୋଇ ସେତେବେଳେ ଯାଏଁ ତାଙ୍କୁ ଆଶ୍ରୟସ୍ଥଳରେ ରଖାଯିବା ଉଚିତ। ଏନେଇ ଜଣେ ନାବାଳକର ମା କୋର୍ଟରେ ଏକ ମାମଲା ଦାଖଲ କରିଥିଲେ। ମା ଜଣଙ୍କ କୋର୍ଟରେ ନିଜର ନାବାଳକ ପୁଅର ସୁରକ୍ଷା ମାଗିଥିଲେ। ମାତ୍ର ଏହି ମାମଲାର ଏହି ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ଏବଂ ପାକିସ୍ତାନ ଲଗାତାର ପରମାଣୁ ଅସ୍ତ୍ର ବୃଦ୍ଧି କରୁଛନ୍ତି। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀ ସୁଦ୍ଧା ଚାଇନାରେ 350ଟି ପରମାଣୁ ଅସ୍ତ୍ର, ପାକିସ୍ତାନରେ 165 ପରମାଣୁ ଅସ୍ତ୍ର ଏବଂ ଭାରତରେ 156ଟି ପରମାଣୁ ଅସ୍ତ୍ର ରହିଛି। ଯେ ସିପ୍ରିର ଆକଳନ ଅନୁଯାୟୀ ରୁଷିଆ ଏବଂ ଆମେରିକାର ଆନୁମାନିକ 1380 ପରମାଣୁ ଅସ୍ତ୍ର ଏବଂ 90 ପ୍ରତିଶତରୁ ଅଧିକ ରହିଛି। ତେବେ ଚୀନ ଏବଂ ପାକିସ୍ତାନର ପରମାଣୁ ଅସ୍ତ୍ର ବୃଦ୍ଧି ପରେ ବି ଭାରତକୁ କୌଣସି ଫରକ ପଡ଼ିନାହିଁ। ତେବେ ଭାରତୀୟ ଅଧିକାରୀଙ୍କ କହିବା ଅନୁଯାୟୀ ପରମାଣୁ ଅସ୍ତ୍ର ସଂଖ୍ୟା ଅପେକ୍ଷା ଏହାର ଡେଲିଭରି ବ୍ୟବସ୍ଥା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମହାମାରୀ କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହରୀ ସଂକ୍ରମଣକୁ ଆଶଙ୍କାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆସନ୍ତା 2ରୁ 3 ମାସ ଭିତରେ 50ଟି ଅଭିନବ ମଡୁଲାର ଡାକ୍ତରଖାନା ପ୍ରସ୍ତୁତ କରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସଞ୍ଚାଳନା ଭିତ୍ତିଭୂମି ଦୃଷ୍ଟିରୁ ଏହି ମଡୁଲାର ଡାକ୍ତରଖାନାଗୁଡ଼ିକ କୌଣସି ସ୍ଥାନରେ ପୂର୍ବରୁ ରହିଥିବା ଅନ୍ୟ ଡାକ୍ତରଖାନାକୁ ଲାଗି ସ୍ଥାପନ ହେବ। ପ୍ରତି ଡାକ୍ତରଖାନା ପିଛା ପ୍ରାୟ 3 କୋଟି ବ୍ୟୟ ଅଟକଳ ରଖାଯାଇଥିବା ବେଳେ ଯାହାକି ପ୍ରତି ଡାକ୍ତରଖାନାରେ ଉତ୍ସର୍ଗୀକୃତ ଆଇସିୟୁ ସୁବିଧା ମଧ୍ୟ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ଲାଇସେନ୍ସରେ ସିଗାରେଟ୍ ଏବଂ ବିଡ଼ି ବିକ୍ରି କଲେ ରୁଜୁ ହେବ ମାମଲା, ଆଦାୟ ହେବ ମୋଟା ଅଙ୍କର ଫାଇନ୍। ୟୁପି ମେରଠରେ ବର୍ତ୍ତମାନ ସରକାର ସିଗାରେଟ୍ ଏବଂ ବିଡ଼ି ବିକ୍ରି ପାଇଁ ଲାଇସେନ୍ସ ଫି ବାଧ୍ୟତାମୂଳକ କରିବାକୁ ଯାଉଛନ୍ତି। ଏହି ଲାଇସେନ୍ସ ପ୍ରଦାନ କରିବାର କ୍ଷମତା ମ୍ୟୁନିସିପାଲିଟି କର୍ପୋରେସନ ସହିତ ରହିବ ଏବଂ ମ୍ୟୁନିସିପାଲିଟି କର୍ପୋରେସନ ଏହି ଲାଇସେନ୍ସ ଦେୟରୁ ଏହାର ଆଦାୟ ବୃଦ୍ଧି କରିବେ। ତେବେ ଏହି ପରିପ୍ରେକ୍ଷୀରେ ସୋମବାର ଏକ ଆଦେଶ ଜାରି କରି ଏହି ପ୍ରକ୍ରିୟାରେ କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାରେ ଅନାଥ ହୋଇଥିବା ପିଲାମାନଙ୍କ ଶିକ୍ଷା ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଅନାଥ ଶିଶୁ ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ରୋସେସ୍ ଯୋଜନାରେ ସାମିଲ ହେବେ। ସେମାନଙ୍କ ମେଡ଼ିକାଲ ବା ଇଞ୍ଜିନିୟରିଂ ଶିକ୍ଷା ବି ସରକାର ବହନ କରିବେ। ଏମିତିକି ଘରୋଇ ଶିକ୍ଷାନୁଷ୍ଠାନରେ ପଢ଼ୁଥିଲେ ଶିକ୍ଷାନୁଷ୍ଠାନ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା କୋଭିଡ଼ ଯୋଗୁଁ ପିତାମାତାଙ୍କୁ ହରାଇଥିବା 12ରୁ ଅଧିକ ପିଲାମାନଙ୍କୁ ଏବେ ଭତ୍ତା ପାଇଁ ଚିହ୍ନଟ ହୋଇଛନ୍ତି। ମଧୁବାବୁ ଯୋଜନାରେ ସେମାନଙ୍କୁ ମଧ୍ୟ ଆଗୁଆ 3 ମାସର ଆଗୁଆ ଯାକି 500 500 ହିସାବରେ 1500 ଟଙ୍କା ମଧ୍ୟ ମିଳିବ। ଯେଉଁ ସବୁ ପିଲାମାନେ ଏମିତି ଅଛନ୍ତି, ସେମାନେ ତୁରନ୍ତ ଇନଫର୍ମେସନ୍ ଦିଅନ୍ତୁ ବା ଆଖପାଖରେ କେହି ଲୋକ ଥିଲେ ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ। ପରବର୍ତ୍ତୀ ଖବର। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।